ନବୀନ ପଟ୍ଟନାୟକ ଓ ତାଙ୍କ ସହଯୋଗୀ ପାଣ୍ଡିଆନ ଏବଂ ତାଙ୍କ ସହଯୋଗୀ ବବି ବାବୁଙ୍କୁ ନେଇ ବିଜେପି ଦଳ ଯେତେ ଅପପ୍ରଚାର କଲେ ସାଧାରଣ ନିର୍ବାଚନ ବେଳେ, ଆଉ ସରକାରକୁ ମଧ୍ୟ ଫେରିଲେ, ହେଲେ ଓଡ଼ିଶାବାସୀ କିଛି ବୁଝିବା ଆଗରୁ ନବୀନ ବାବୁଙ୍କୁ ହରାଇଦେଲେ। କାହିଁକି ଜାଣିଛନ୍ତି? ନବୀନ ବାବୁ ଏବଂ ତାଙ୍କର ସହଯୋଗୀ ପାଣ୍ଡିଆନ ବାବୁ ଏବଂ ତାଙ୍କର ସହଯୋଗୀ ବବି ବାବୁ ଏବଂ ତାଙ୍କ ବିଜେଡି ଦଳର ନେତା, ମନ୍ତ୍ରୀ ଏବଂ ସହକର୍ମୀମାନେ ଠିକ୍ଠାକ୍ ଥିଲେ ଏବଂ ବିଜେପି ଦଳ ସରକାରକୁ ଫେରିବା ପାଇଁ ବିଜେଡି ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରି ତାଙ୍କ ଦୀର୍ଘ 24 ବର୍ଷର ଶାସନ ରହିଥିବା ସରକାରଙ୍କୁ ଭାଙ୍ଗି ଚୁରମାର କରିଦେଲେ ଏବଂ ଏପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ଠାରୁ ଆରମ୍ଭ କରି ବିଜେଡି ଦଳର ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛ। ହେଲେ ଓଡ଼ିଶାବାସୀ ସବୁ ବିଜେପି ଦଳର ମିଛ ପ୍ରଚାରକୁ ବୁଝିଗଲେଣି ଆଉ ଏ ଓଡ଼ିଶାବାସୀ ତମ ମିଛ ପ୍ରତିଶ୍ରୁତିକୁ ବରଖାସ୍ତ କରିବେ ନାହିଁ। ଆଗାମୀ ଦିନରେ ବିଜେପି ଦଳକୁ କଡ଼ା ଚେତାବନୀ ଦେବେ ବୋଲି ଏବେଠାରୁ ଓଡ଼ିଶାବାସୀ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଲେଣି। ହଁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସହିତ ବବି ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି ବିଜେଡି ଦଳର ସବୁ ନେତା କର୍ମୀମାନେ ବିଜୁ ଜନତା ଦଳ ପାଇଁ ବହୁ ଜୋରସୋରରେ ଓଡ଼ିଶାବାସୀଙ୍କ ଅତି ନିକଟତମ ହୋଇଛନ୍ତି। ହେଲେ ବିଜେପି ଦଳ ତାହା ଦେଖି ସହିପାରୁନାହିଁ। କାହିଁକି ଜାଣିଛନ୍ତି? ବିଜେପି ଦଳ ମନରେ ଅନ୍ୟ କିଛି ଭାବନା ଆସୁଛି। ସେମାନେ କହିବାକୁ ଏଇଆ ଚାହୁଁଛନ୍ତି ଯେ ଯେମିତି ନବୀନ ବାବୁଙ୍କୁ ଦୀର୍ଘ 24 ବର୍ଷ ଭଲ ପାଇବା ଦେଉଥିଲେ, ଆମେ ଏବେ ସରକାରକୁ ଫେରିଛୁ, ଆମକୁ ନବୀନ ବାବୁଙ୍କ ଭଳି ଭଲ ପାଇବା ଦିଅ। ହେଲେ ଆପଣ ଦଳ ବିଜେପି ଦଳ କ'ଣ ସବୁ ଏ ଓଡ଼ିଶାବାସୀଙ୍କ ପାଇଁ କରିଛ? ତମ ବିଜେପି ଦଳକୁ ଏ ଓଡ଼ିଶାବାସୀ ଭଲ ପାଇବା ଦେବେ? ଆପଣଙ୍କ ଦଳ ସାଧାରଣ ନିର୍ବାଚନ ବେଳେ ମିଛ ପ୍ରତିଶ୍ରୁତି ଦେଇ ଏ ଓଡ଼ିଶାବାସୀଙ୍କୁ ଭକୁଆ ବନେଇ ସରକାରକୁ ଫେରିଲ। ସରକାରକୁ ଫେରୁ ଫେରୁ ଏ ଓଡ଼ିଶାବାସୀଙ୍କୁ ଅଧା ଦରଦାମ କରିଦେଲଣି। ଆହୁରି କହୁଛ ତମ ବିଜେପି ଦଳକୁ ଏ ଓଡ଼ିଶାବାସୀ ଭଲ ପାଇବା ଦେବେ। ଆଉ କେବେ ବି ତମ ବିଜେପି ଦଳକୁ ଏ ଓଡ଼ିଶାବାସୀ କ୍ଷମା କରିବେ ନାହିଁ କି ତମ ବିଜେପି ଦଳକୁ ଭରସା କରିବେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳିଲାଣି। ବ୍ୟୁରୋ ରିପୋର୍ଟ, ଆମର ନ୍ୟୁଜ୍ ଓଡ଼ିଶା।
ଶ୍ରମିକ ସଂଘ, welcome.